अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ୍ ରାଗିଣୀକୁ ଟିକେ ହେଲ୍ପ କରିଦିଅ। ଦେଖ, ଆମ ଭିତରେ ଯାହା ବି ପଙ୍ଗା ଅଛି ନା, ଆମେ ତାକୁ ପଛରେ ସେଟେଲ୍ କରିଦେବା। ତମକୁ ମୋତେ ଦୁଇ ପଦ ଶୁଣିବାର ଅଛି, ଶୁଣେଇ ଦିଅ, ମୁଁ କିଛି ବି କହିବିନି। କିନ୍ତୁ ମୋର ଇଗୋ ଯାହା ଅଛି, ତମର ଯାହା ଅହଙ୍କାର ଅଛି, ତାକୁ ଏବେ ଟିକେ ବାଦ ଦେଇଦେବ। ପ୍ଲିଜ୍ ପ୍ଲିଜ୍ ରାଗିଣୀକୁ ଟିକେ ହେଲ୍ପ କରିଦିଅ। ତମେ ଯେମିତି ସନ୍ଧ୍ୟାକୁ ହେଲ୍ପ କଲ, ସେମିତି ଟିକେ ରାଗିଣୀକୁ ହେଲ୍ପ କରିଦିଅ ନା ପ୍ଲିଜ୍।
ଏଇଟା ଗର୍ବ କି ଅହଙ୍କାରର କଥା ନୁହଁ। ଅଫିସିଆଲି କଲେଜରେ ଆଡ଼ମିସନ୍ ସରିସାରିଛି।
ଆରେ କିଛି ତ ଗୋଟେ ଉପାୟ ଥିବ ନା, ଗଳା ବାଟ ଦେଇ ହଉ ପଛେ। ଦେଖ, ତମେ ଏଠିକା ଟିଚର, କୋଟାରେ କି କିଛି କିଛି ତ ଗୋଟେ ଭାବ।
ବାଟ ଅଛି ଯେ, ହେଲେ ମୁଁ ତମକୁ କାହିଁ ହେଲ୍ପ କରିବି?
ଯଦି ବା ମୁଁ ତମକୁ ଲାଇକ୍ କରେନି, ତଥାପି ତମେ ଜଣେ ହୃଦୟବାନ ମଣିଷଟିଏ।
ତମେ ମୋତେ ଲାଇକ୍ କରନି, ତାପରେ ବି ତମେ ଚାହୁଁଛ କି ମୁଁ ତମକୁ ହେଲ୍ପ କରେ। ତମେ ରାଗିଣୀଙ୍କ ପାଇଁ ଏସବୁ କରିବା ପାଇଁ ଏତେ ଡେସ୍ପେରେଟ୍ କାହିଁକି?
ତମେ ସନ୍ଧ୍ୟା ପାଇଁ ଏତେ ସବୁ କାହିଁ କଲ, ସେ କଥା ତମକୁ ପଚାରିଛି?
ତଥାପି କହିଦେଉଛି, ସନ୍ଧ୍ୟାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ସେ ଆଗକୁ ଯାଇ ମୋ ଫ୍ୟୁଚର୍ ସଜାଡ଼ିବେ। ଏବେ ତମ ଉତ୍ତର ପାଇଲ, ଏବେ ତମେ ମୋତେ କୁହ, ରାଗିଣୀଙ୍କ ଆଡ଼ମିସନ୍ରେ ତମର ଏମିତି କ'ଣ ଫାଇଦା ହେବ ଯେ ଯେଉଁଥିପାଇଁ ତମେ ମୋ ଭଳିଆ ଲୋକର ସାହାଯ୍ୟ ମାଗୁଛ, ଯାହାକୁ ତମେ ଆଦୌ ଲାଇକ୍ କରନି?
ମୁଁ ବି ସାଇନ୍ କରିବାକୁ ଚାହେଁ, ଭଲ ମଣିଷ ହେବାକୁ ଚାହେଁ।
ଆଁ, ତମେ ତ ଆଦୌ ଭଲ ମଣିଷ ନୁହଁ। ହଉ, ଫର୍ମ ଫିଲ୍ଅପ୍ କରି ଆଣି ଦେବ, ଦେଖିବା କ'ଣ ହେଇପାରୁଛି।
Thank you, thank you so much.
ରୁହ ରୁହ, ଗୋଟେ ବେଳେ ଅଫିସ୍ ବନ୍ଦ ହେଇଯିବ, ମୁଁ ଫର୍ମ ନେଇକି ଆସୁଛି, ତା ପୂର୍ବରୁ ଆସି ପହଞ୍ଚ।
ମୁଁ 12ଟା ବେଳେ ଆସି ପହଞ୍ଚିବି।
ଭଉଣୀ ପାଇଁ ଭାଇକୁ କ'ଣ କ'ଣ ସବୁ କରିବାକୁ ପଡ଼ୁଛି।
ଆରେ ରାଗିଣୀ ମୋ ଭଉଣୀ ନୁହନ୍ତି।
ସନ୍ଧ୍ୟା ତମ ଭଉଣୀ? ସନ୍ଧ୍ୟାଙ୍କ ଭଉଣୀ ତମ ଭଉଣୀ ନୁହଁ ତ ଆଉ କ'ଣ?
ଆରେ 12ଟା ବେଳେ ଆସି ପହଞ୍ଚିବି। ଆରେ ଶୀଘ୍ର କର। ପେନ୍ ବି କୋଉଠି ଅଛି?
ହଁ, ତୋ ମଉସା କହିଛନ୍ତି, ଆଉ ତୋ ବାପାଙ୍କୁ ଫୋନ୍ କରି ତାଙ୍କ ଅନୁମତି ବି ନେଇଛନ୍ତି।
ନିଅ, ଫିଲ୍ଅପ୍ କର, ନିଅ। ରାଗିଣୀ, ଗୋଟେ କାମ କର, ତମ ବାପାଙ୍କୁ ଫୋନ୍ କର ଆଉ କୁହ ତମ ସାର୍ଟିଫିକେଟ୍ର ଫଟୋକପି ସବୁ ଅନଲାଇନ୍ରେ ପଠାଇଦେବେ। ତାର ପ୍ରିଣ୍ଟ ଆଉଟ୍ ବି କାଢ଼ିବାର ଅଛି ନା। ଆରେ ଜଲ୍ଦି କର, 12ଟା ଭିତରେ ଫର୍ମ ଦାଖଲ କରିବାର ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।